ମୋ ନାଁ ନିମାଇଁ ଚରଣ ସ୍ୱାଇଁ, ଘର ସିଠାଳ, ବ୍ଲକ ନିଆଳି, ଜିଲ୍ଲା କଟକ। ଆମର ନିଆଳି ହର୍ଟିକଲଚର ଅଫିସର EHO madam ବିଭିନ୍ନ ପ୍ରକାର ସ୍କିମ୍ କରାଇଦେବା କହି ମୋର ଜଣେ ବନ୍ଧୁଙ୍କ ମାଧ୍ୟମରେ ପରିଚୟ ସୃଷ୍ଟି କରି ଆମ ସିଠାଳ ଚାଷୀମାନଙ୍କ ଠାରୁ 3,17,000 ଟଙ୍କା 500, 17,500 ବିଭିନ୍ନ ସ୍କିମ୍ କରାଇଦେବା ପାଇଁ ନେଇଛନ୍ତି। କିନ୍ତୁ ଚାଷୀମାନଙ୍କୁ କୌଣସି ସ୍କିମ୍ ଦେଉନାହାନ୍ତି। ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ମୋବାଇଲକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ବାରମ୍ବାର ଆମେ ଅଭିଯୋଗ କଲା ପରେ ବି ଉପରିସ୍ଥ ଡେପୁଟି ଡାଇରେକ୍ଟର ଅଫିସ କଟକରେ ଅଭିଯୋଗ କରିଥିଲୁ। ବର୍ତ୍ତମାନ CMA, agriculture minister, principal secretary Bhubaneswar, director of horticulture Bhubaneswar, collector Cuttack ସମସ୍ତଙ୍କୁ ଆମର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲୁ। 17/3/2025ରେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଗ୍ରିଭାନ୍ସ ପିଟିସନ ଡେପୁଟି ଡାଇରେକ୍ଟର ଅଫିସରେ ପହଞ୍ଚିଥିଲା, ଚାଷୀଙ୍କୁ ଯେଉଁ ଚାଷୀ କ୍ଲେମ୍ କରିଛି ତା'ର ଇନକ୍ୱାରି ପାଇଁ। ମାତ୍ର ଡେପୁଟି ଡାଇରେକ୍ଟର ଅଫିସରୁ ନିମାଇଁ ଚରଣ ସ୍ୱାଇଁ କରିଥିବା ଚିଠିଟି ଜାଣିଶୁଣି ଡେପୁଟି ଡାଇରେକ୍ଟର ଅଫିସ କଟକର ଷ୍ଟାଫ୍ମାନେ ଅଲଗା ଆଡ୍ରେସରେ ପଠାଇ ଦେଇଛନ୍ତି। ସେମ୍ ନାଁ ନିମାଇଁ ଚରଣ ସ୍ୱାଇଁ, କିନ୍ତୁ ତା'ର ଗାଁ ଆଉ ପିନ୍କୋଡ଼୍ ଚେଞ୍ଜ କରିକି ଲୁଣିଗାଁ ଆଡ୍ରେସରେ, କପାସି ଲୁଣିଗାଁ ଆଡ୍ରେସରେ ପଠାଇଛନ୍ତି। ମୋ ପୁଅ ମୋବାଇଲ କି ମେସେଜ ବିଶ୍ୱାଳ ବାବୁ କରିଥିଲେ। ମୋ ପୁଅ ସେତେବେଳେ କଟକରେ ରହୁଥିଲା। ପୁଅ ସେଠୁ ମୋତେ କହିଲା ଯେ ବାପା, ବିଶ୍ୱାଳ ବାବୁ ଗୋଟେ ମେସେଜ କରିଛନ୍ତି। ମୁଁ କହିଲି ତୁ ବିଶ୍ୱାଳ ବାବୁଙ୍କୁ ଲଗା। ବିଶ୍ୱାଳ ବାବୁ ଫୋନ୍ ବି ଉଠେଇଲେନି, ସେ ବି ବ୍ଲକ୍ ଲିଷ୍ଟରେ ପକାଇଛନ୍ତି। ବାଧ୍ୟ ହୋଇ 21/3ରେ ଆମେ କଟକ ଅଫିସରେ ଗୌତମ ଖୁଣ୍ଟିଆ, ବିଶ୍ୱନାଥ ସାହୁ, ମୁଁ ନିଜେ ପହଞ୍ଚିଥିଲୁ। ପହଞ୍ଚିକି ଆମର ବଡ଼ ବାବୁ ବିଶ୍ୱାଳ ବାବୁଙ୍କୁ ଏ ବାବଦରେ ଅବଗତ କରାଇଥିଲୁ। ସେମାନେ କହିଥିଲେ ନାଇଁ ନାଇଁ, ଆମେ ତୁମ ପ୍ରପର୍ ଆଡ୍ରେସରେ ଚିଠି ପଠାଇଛୁ। ଆମେ କହିଲୁ ଆମେ ଚିଠି ପାଇନୁ, ଆପଣ ଦେଖନ୍ତୁ, ଆପଣଙ୍କର ପଠାଇଥିବା ରିପୋର୍ଟ ଦେଖନ୍ତୁ। ଆମକୁ କହିଲେ ନାଇଁ, ଆମେ ପଠାଇ ଦେଇଛୁ। ଆମେ ଯେତେବେଳେ କହିଲୁ ଯେ ନାଇଁ, ଚିଠିଟି ଆମେ ଯେତେବେଳେ ଦେଖେଇଲୁ ପ୍ରୁଫ୍ ସହକାରେ, ସେତେବେଳକୁ କହିଲେ ଆପଣ ବସନ୍ତୁ। ଆମେ ବି କହିଲୁ ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ଆର ସାଟିସ୍ଫାକ୍ସନ୍ ଉତ୍ତର ଦିଅନ୍ତୁ। ଆମକୁ ବସିବା ବସି କଲେ, କହିଲେ ଡେପୁଟି ଡାଇରେକ୍ଟର କଲେକ୍ଟର ମିଟିଂରେ ଅଛନ୍ତି, 3ଟା ବେଳକୁ ଆସି ପହଞ୍ଚିବେ, ଆପଣ ଦେଖା କରନ୍ତୁ, ଆପଣ ଏଇଠିକି ଆସିଛନ୍ତି, ଏଇଠି ଇନକ୍ୱାରି ହେଇଯିବ। 3ଟା 5ରେ ଡେପୁଟି ଡାଇରେକ୍ଟରଙ୍କ ସାଙ୍ଗରେ ସାକ୍ଷାତ ହେଲା। ସାକ୍ଷାତ ପରେ ଆମକୁ କହିଲେ ଆପଣଙ୍କର ଇନକ୍ୱାରି ନିଆଳିରେ ଅଛି, ନିଆଳି ଚାଲ। ମୁଁ କହିଲି ମୁଁ ତ କ୍ଲେମ୍ କରିଛି ଚାଷୀ, ମୁଁ ଏଠିକି ଆସିଛି, ଏଠି ଇନକ୍ୱାରି କରାଯାଉ। ନା ନା ନା, ଆମେ ନିଆଳିରେ ଯିବୁ, ବହୁ ଚାଷୀଙ୍କର ମତାମତ ଆଣିବୁ, ଆପଣଙ୍କଠୁ କ'ଣ ଇନକ୍ୱାରି କରିବୁ? ମୁଁ କହିଲି ମୁଁ ତ କମ୍ପ୍ଲେନ୍ ନେଇଛି, ଆପଣ କରନ୍ତୁ, ଆପଣ ଚିଠିଟା, ମୋ ଚିଠି କାହିଁ? ଆଜି 21/3/2025ରେ ମୋର ଇନକ୍ୱାରି ଅଛି, ମୋ ଚିଠି କାହିଁ ଦିଅନ୍ତୁ। ନା ଆମେ ପଠାଇ ଦେଇଛୁ। ମୁଁ ଯେତେବେଳେ ପ୍ରୁଫ୍ ସହକାରେ ଦେଖେଇଲି, ସେଠୁ କହିଲେ ବାଉଳା ହେଇଯାଇଛି। ମୁଁ କହିଲି କେମିତି ଆପଣଙ୍କ ଅଫିସରେ ବାଉଳା ହେଇଗଲା ଏଭଳି? ସମସ୍ତେ ଏଜୁକେଟେଡ଼ ପର୍ସନ୍ ଏଠି ଚାକିରି କରିଛନ୍ତି, ଚିଠି କେମିତି ବାଉଳା କରିଦେଉଛନ୍ତି? ମୁଁ ତାହେଲେ କେମିତି ଆଟେଣ୍ଡ କରିବି ଇନକ୍ୱାରି ପାଇଁ? ମୋ ନେଟିଭ୍ ଭିଲେଜରେ ଇନକ୍ୱାରି କରାଯାଉ, ମୋ ଗାଁର ଚାଷୀମାନେ ପଇସା ଦେଇଛନ୍ତି। ଆଉ ଆପଣ ଆଁ?
ଦାବି ରଖୁଛନ୍ତି? ଦାବି କ'ଣ ରଖୁଛନ୍ତି?
ଦାବି ରଖିଛୁ, ଯଦି ଏଇଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଇଭଳି କାମ ସବୁ କରୁଛନ୍ତି, ଜଣେ ଅଫିସରକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି, ଆମଠାରୁ ନେଇଥିବା ପିସି ଯଦି ସେ ରିକଭର କରୁନାହାନ୍ତି କି ଚାଷୀକି ସ୍କିମ୍ ଦେଉନାହାନ୍ତି, ତାହେଲେ ଆମେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ, ନହେଲେ ଆତ୍ମାହୁତି ଉଦ୍ୟମ କରିବୁ, ଆତ୍ମାହୁତି ଦେବୁ।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର, ଆଟପଟ ସିଠାଳ, ଡିଷ୍ଟ୍ରିକ୍ଟ କଟକ। ସେ ମ୍ୟାଡ଼ାମ ନା, ତାଙ୍କ ନାଁ ହେଉଛି ପୂର୍ଣ୍ଣଚୟା ସମ୍ପଦା। ଆଉ ସେମାନେ ଆମଠୁ ଲଙ୍କା, ବାଇଗଣ ଆଉ ପାନବର୍ଜ ଯେତେ ସବୁ ଫସଲ ପାଇଁକି ଆମଠୁ ପଇସା ନେଇଛନ୍ତି। ବିଭିନ୍ନ ସ୍କିମ୍ ବାବଦରେ ଆମକୁ କିଛି ଦେଉନାହାନ୍ତି। 20,000 ଟଙ୍କା ଲେଖା ସବୁ ନେଇଛନ୍ତି, ଆମକୁ ପଇସା ଦେଇନାହାନ୍ତି। ସବୁ ଏମିତି ମାରିପିଟି ସବୁ ଖାଇଛନ୍ତି। ଆମେ ଏଠି ଆମେ କହିଲା ପରେ ଆମ ନାଁରେ ସେମାନେ ଆମକୁ ହଇରାଣ କରୁଛନ୍ତି। ଆମର ଏଠି 16 ଜଣ 17 ଜଣ ପାନବର୍ଜ ଚାଷୀ ଅଛନ୍ତି, କାହାକୁ ମାନେ ଟଙ୍କା ରିଟର୍ଣ୍ଣ କରିନାହାନ୍ତି ନା ଇଏ କରିନାହାନ୍ତି, ସବୁ ପଇସା ଖାଇ ଦେଇଛନ୍ତି।
କ'ଣ ଦାବି ରଖୁଛନ୍ତି?
କଲେକ୍ଟର ଆଗରେ ଆମେ, କଲେକ୍ଟର ଅଫିସ ଆଗରେ ଆମେ ଧାରଣା ଦେବୁ, ଆତ୍ମାହୁତି କରିବୁ।